କଦଳୀକୁ ଏକ ପୁଷ୍ଟିକର ଫଳ ଭାବରେ ବିବେଚନା କରାଯାଏ। ଏଥିରେ ପ୍ରାକୃତିକ ଆଣ୍ଟାସିଡ୍ ମିଳିଥାଏ, ଯାହା
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ଆଜି ଆସନ୍ତୁ ଆମେ ଭିଡ଼ିଓରେ ଦେଖିବା, ଆପଣମାନେ ପେଟ ଗ୍ୟାସରୁ ସଙ୍ଗେ ସଙ୍ଗେ କେମିତି ଆରାମ ପାଇପାରିବେ। ସେଥିପାଇଁ କ'ଣ ଘରୋଇ ଉପଚାର କଲେ ଆପଣମାନେ ସଙ୍ଗେ ସଙ୍ଗେ ପେଟ ଗ୍ୟାସରୁ ଆରାମ ପାଇବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଆଜିକାଲି ଆପଣ ନିଶ୍ଚୟ ଶୁଣିଥିବେ ଯେ ସେମାନଙ୍କ ପେଟରେ ବହୁତ ଗ୍ୟାସ୍ ଅଛି, ଯେଉଁଟାକି ଅନେକ ଥର ଏହି ସମସ୍ୟା ଏତେ ବଢ଼ିଯାଏ ଯେ ଜଣେ ଡାକ୍ତରଙ୍କ ପାଖକୁ ଯିବାକୁ ପଡ଼ିଥାଏ। ପେଟରେ ଗ୍ୟାସ୍ ଯୋଗୁଁ ଆମେ କୌଣସି କାର୍ଯ୍ୟରେ ଧ୍ୟାନ ଦେଇନଥାଉ, ଯେଉଁଟାକି କାମ କରିବା ପାଇଁ ସକ୍ଷମ ହୋଇନଥାଉ। ଆମେ ବହୁତ ଡିଷ୍ଟର୍ବ ଯେଉଁଟାକି ଫିଲ୍ କରିଥାଉ। ସେଥିପାଇଁ ଆମେ ପେଟ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଆମେ ବଜାରରେ ବିଭିନ୍ନ ପ୍ରକାରର ମେଡ଼ିସିନ ୟୁଜ୍ କରିଥାଉ। କିନ୍ତୁ ଘରୋଇ ଉପଚାର ଦ୍ୱାରା ଆପଣ ଏହି ସମସ୍ୟାରୁ ମୁକ୍ତି ପାଇପାରିବେ। ପ୍ରାୟତଃ ଆମେ ଦେଖିଛୁ ଯେ ଅଧିକ ଖାଦ୍ୟ ଖାଇବା ପରେ ଆମେ ପେଟଜନିତ ସମସ୍ୟା ଆରମ୍ଭ ହୋଇଥାଏ। କୌଣସି କାର୍ଯ୍ୟରେ ଯଦି ଆମେ ଯାଇଥାଉ, ଯେଉଁଟାକି ବାହାଘର ହେଉ କିମ୍ବା ବ୍ରତଘର କିମ୍ବା ଜନ୍ମଦିନ, ଏମିତି କୌଣସି କିଛି କାର୍ଯ୍ୟରେ ଆମେ ଯଦି ଯାଇଥାଉ, ତାହେଲେ ଆମେ ଅଧିକ ଖାଦ୍ୟ ଖାଇ ଦେଇଥାଉ। ଅଧିକ ଖାଦ୍ୟ ଖାଇବା ହେତୁ ହଜମ ପ୍ରକ୍ରିୟାରେ ବ୍ୟାଘାତ ଦେଖାଯାଏ, ଯେଉଁ କାରଣରୁ ପେଟରେ ଗ୍ୟାସ୍ ଆରମ୍ଭ ହୁଏ। ତୁରନ୍ତ ପେଟ ଗ୍ୟାସରୁ ମୁକ୍ତି ପାଇବା ପାଇଁ ଆଜି ଆମେ ଘରୋଇ ଉପଚାର ଜାଣିବା। ତାହେଲେ ଚାଲନ୍ତୁ, କ'ଣ ସେ ଟିପ୍ସ ସବୁ ଗୁଡ଼ିକ ଅଛି ଜାଣିବା। ଫାଷ୍ଟ ଉପାୟରେ ଲବଙ୍ଗ ପ୍ରାୟତଃ ଖାଦ୍ୟରେ ବ୍ୟବହୃତ ହୁଏ, କିନ୍ତୁ ଲବଙ୍ଗ ପେଟ ଗ୍ୟାସରେ ମଧ୍ୟ ବହୁତ ଲାଭଦାୟକ ଅଟେ। ଯଦି ଆପଣ ଲବଙ୍ଗ ପାଣି ପିଅନ୍ତି, ତେବେ ଆପଣ ଗ୍ୟାସରୁ ସଙ୍ଗେ ସଙ୍ଗେ ଆରାମ ପାଇପାରିବେ। ସେଥିପାଇଁ ଆପଣ କିଛିଟା ଲବଙ୍ଗ ନେବେ, ତାକୁ ପାଣିରେ ଭିଜେଇ କିଛି ସମୟ ଛାଡ଼ିଦେବେ। ତାପରେ ପାଣିଟିକୁ ଛାଣି ନେବେ ଆଉ ସେଇ ପାଣିଟିକୁ ପିଇ ନେବେ, ଯେଉଁଟାକି ଲବଙ୍ଗ ପାଣି। ଦେଖିବେ, ସଙ୍ଗେ ସଙ୍ଗେ ଆପଣଙ୍କର ଗ୍ୟାସ୍ ଚାଲିଯିବ। ସେକେଣ୍ଡରେ ଆପଣମାନେ କିଛି ଗ୍ୟାସରେ ପାଣି ବସାନ୍ତୁ, ସେଥିରେ କିଛି ଜିରା ଦିଅନ୍ତୁ, ଯେଉଁଟାକି 2 ଚାମଚ ଭଳି ଜିରା ଦିଅନ୍ତୁ ଗୋଟେ ଗ୍ଲାସ୍ ପାଣିରେ। ତାକୁ ଏବେ କିଛି ସମୟ ଫୁଟିବା ପାଇଁ ଛାଡ଼ନ୍ତୁ। ଏ ଫୁଟିଗଲା ପରେ ଉଷୁମ ଥିବା ଅବସ୍ଥାରେ ଆପଣମାନେ ଏଇ ଜିରା ପାଣିଟିକୁ ଛାଣି ପିଇ ଦିଅନ୍ତୁ। ଦେଖିବେ, ସଙ୍ଗେ ସଙ୍ଗେ ଗ୍ୟାସ୍ ଚାଲିଯିବ। ଥାର୍ଡ଼ ଉପାୟରେ ଲେମ୍ବୁ। ଲେମ୍ବୁ ସବୁବେଳେ ହଜମ କରିବାରେ ବହୁତ ସହାୟକ ହୋଇଥାଏ। ଯେତେବେଳେ ଗ୍ୟାସ୍ କିମ୍ବା ଏସିଡ୍ ସମସ୍ୟା ଦେଖାଯାଏ, ଆପଣ ଦିନକୁ ଅନେକ ଥର ଲୁଣ ସହିତ ଲେମ୍ବୁ ପାଣି ପିଅନ୍ତୁ। ଦେଖିବେ, ଆପଣଙ୍କର ଗ୍ୟାସ୍, ଯେଉଁଟାକି ଏସିଡ୍, ସାଙ୍ଗେ ସାଙ୍ଗେ ଚାଲିଯିବ। ଏହା ସହିତ ଆପଣଙ୍କ ପେଟର ହଜମ ସଠିକ୍ ଭାବରେ ହେବ। ନେକ୍ସଟ ଉପାୟରେ ଆପଣମାନେ କଦଳୀ ଖାଇପାରିବେ। କଦଳୀକୁ ଏକ ପୁଷ୍ଟିକର ଫଳ ଭାବରେ ବିବେଚନା କରାଯାଏ। ଏଥିରେ ପ୍ରାକୃତିକ ଆଣ୍ଟାସିଡ୍ ମିଳିଥାଏ, ଯାହା ଗ୍ୟାସ୍ ଏବଂ ଏସିଡ୍କୁ ଠିକ୍ କରିଥାଏ। ସେଥିପାଇଁ ଯଦି ଆପଣ ପ୍ରତିଦିନ ଗୋଟିଏରୁ ଦୁଇଟି କଦଳୀ ଖାଆନ୍ତି, ତେବେ ଆପଣଙ୍କ ପାଖରେ ଗ୍ୟାସ୍ର ସମସ୍ୟା ଆଉ ରହିବ ନାହିଁ କି ଆଉ କେବେ ବି ହେବ ନାହିଁ।
ଆଶା କରୁଛି ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ। ନମସ୍କାର।